ବ୍ଲକର ଜନତା ନୋଡାଲ ହାଇସ୍କୁଲ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିଲା। ଏହି ମହାନ କାର୍ଯ୍ୟକ୍ରମକୁ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିବା ସହ ରୋଗୀମାନଙ୍କ ସହିତ କିଛି ସମୟ ବିତାଇ ସେମାନଙ୍କ ବିଭିନ୍ନ ରୋଗ ଓ ଶିବିରରେ ସହଯୋଗ ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲର ରକି ମାର୍ଥା ଉପସ୍ଥିତ ରହି ସମସ୍ତ ବିଭାଗ ବୁଲି ଦେଖିଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ମହିଳା 321 ଓ ପୁରୁଷ 380, ମୋଟ 701 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ କାର୍ଡିଓଲୋଜି ଡକ୍ଟର ବି.ଏସ୍. ପ୍ରସାଦ, ଶିଶୁ ରୋଗ ବିଶେଷଜ୍ଞ କେଦାରନାଥ ମିଶ୍ର, ସ୍ତ୍ରୀ ରୋଗ ବିଭାଗ ଡକ୍ଟର ସୁରେନ୍ଦ୍ରନାଥ ପଣ୍ଡା, ଭେଷଜ ବିଭାଗ ଡକ୍ଟର ମଧୁସୂଦନ ପଣ୍ଡା, ଡକ୍ଟର ଶିବପ୍ରସାଦ ପଣ୍ଡା, ଦନ୍ତ ବିଭାଗ ଡକ୍ଟର ମଧୁସ୍ମିତା ପାଠକ, ଡକ୍ଟର ପୂର୍ବକାନ୍ତ ଆଚାର୍ଯ୍ୟ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟାଟା ଷ୍ଟିଲ୍ ସ୍ୱାସ୍ଥ୍ୟ ଅଧିକାରୀ ନରହରି ସାହୁ ପରିଚାଳନା କରିଥିବା ବେଳେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଟାଟା ଷ୍ଟିଲ୍ କର୍ମଚାରୀ ସହଯୋଗ କରିଥିଲେ। ଏଥିରେ ବିଧାୟିକା କେ ବରିଡା ପଞ୍ଚାୟତର ବିରିବାଟିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ରାମସା ପକ୍ଷରୁ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୃହ ନିର୍ମାଣ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ଭୂୟାଁ, ସରକାରୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରଧାନ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ଶୁକ୍ରବାର ଦିବା 12 ଘଣ୍ଟା ସମୟରେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ଅତିରିକ୍ତ ସଚିବ, ସହରାଞ୍ଚଳ ଗୃହ ନିର୍ଦ୍ଦେଶକ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ କୋଦଳା ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହିତ ନିର୍ମାଣାଧୀନ ଆବାସ ଘରର କାର୍ଯ୍ୟ ବୁଲି ଦେଖିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ସହିତ ଆବାସ ଗୃହ ଉପରେ ଆଲୋଚନା କରିବା ପରେ ନିର୍ମାଣାଧୀନ ଆବାସ ଘର ଦେଖିବା ନିମନ୍ତେ ବାହାରିଥିଲେ। ପ୍ରଥମେ 13 ନମ୍ବର ୱାର୍ଡ ବସ୍ତି ଅଞ୍ଚଳକୁ ଯାଇ ଭୂମିହୀନ ପରିବାର ନିର୍ମାଣ କରିଥିବା ଆବାସ ଘର ଦେଖିବା ସହିତ କେତେ ଟଙ୍କା ପାଇଛନ୍ତି, ନଗଦ ନା ଆକାଉଣ୍ଟରେ, କିଏ ଲାଞ୍ଚ ନେଇଛନ୍ତି କି ପଚାରି ସେମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଧାର୍ଯ୍ୟ ସମୟରେ କାମ ସାରି ପ୍ରୋତ୍ସାହନ ରାଶି ପାଇବା ପାଇଁ ପରାମର୍ଶ ଦେଇଥିଲେ। ପରେ ପରେ ୱାର୍ଡ ନମ୍ବର 4 ବାଉରି ସାହିଠାରେ ଆବାସ ଘର ଦେଖି ଖୁସି ବ୍ୟକ୍ତ କରି ଫେରିଥିଲେ। ଯିବା ସମୟରେ ବସଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରକୁ ଯାଇ ତାର କ୍ୱାଲିଟି ଯାଞ୍ଚ କରି ପାଖରେ ଭୋଜନ କରୁଥିବା ଲୋକମାନଙ୍କୁ ପଚାରି ବୁଝି ସନ୍ତୋଷ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରା, ବିଭାଗୀୟ କର୍ମଚାରୀ ବିପିନ ବିହାରୀ ବିଷୋୟୀ, ଦରବେଶ ଖାନ, ସ୍ୱପ୍ନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ବିବାହ ଭୋଜିରେ ନବଦମ୍ପତିଙ୍କୁ ପିଆଜ ଉପହାର। ଡାବୁଗାଁରେ ଗତ ମଙ୍ଗଳବାର ଦିନ ବିବାହ ଭୋଜିରେ ପିଆଜ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ନବଦମ୍ପତିଙ୍କୁ ପିଆଜ ଉପହାର ଦେଇଛନ୍ତି। ଡାବୁଗାଁ କଲ୍ୟାଣ ମଣ୍ଡପରେ ଆୟୋଜିତ ସୁଶାନ୍ତଙ୍କ ଭୋଜିରେ ତାଙ୍କ ସାଙ୍ଗମାନେ ଏଭଳି ଉପହାର ଦେଇଥିଲେ। ପିଆଜ ଦର ବୃଦ୍ଧି ଏବେ ସାରା ଭାରତବର୍ଷରେ ପ୍ରଭାବ ପକାଇଛି। ଏଭଳି ଉପହାର ଦେଇ ସେମାନେ ସରକାରଙ୍କୁ ଏକ ସନ୍ଦେଶ ଦେଇଛନ୍ତି ଯେ ଏ ଦିଗରେ ସରକାର ଦୃଷ୍ଟି ଦେଲେ ଭଲ ହେବ ଏବଂ ଆଗାମୀ ଦିନରେ ଜନସାଧାରଣ ଉପକୃତ ହେବେ ବୋଲି ଆଶା କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।